ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଓଡ଼ିଶା ଯେଉଁ ଆଦର୍ଶ ବିଦ୍ୟାଳୟ କ୍ଲାସ୍ ସିକ୍ସର ପ୍ରାବେଶିକ ପରୀକ୍ଷା ହେଇଥିଲା 2020ରେ, ତାର ସେଟ୍ଟିକୁ ଦେଖିବା। ଦେଖ, ଫାଷ୍ଟ ଇଂଲିଶ ଦେଖିବା। ଇଂଲିଶରେ ଆମର ଆସିଥିଲା ଗୋଟେ ପେସେଜ୍ ଆସିଥିଲା। ପ୍ରଥମେ ପେସେଜଟିକୁ ଦେଖିବା। ଦେଖ, ପେସେଜରେ ପ୍ରଥମେ ଦେଲା, Madhusudan Das was the first graduate and advocate of Odisha. He was born in the village of Satyabhamapur, 20 kilometers away from Cuttack, Odisha. He is known as Kulabruddha, which means grand old man. Madhubabu is also known as Utkal Gaurav, which means the pride of Utkal. Okay. ଏଇ ପେସେଜଟା ଆମକୁ ଦେଇଥିଲା। ଏଇ ପେସେଜରୁ କିଛିଟା କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ଗୁଡ଼ିକୁ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଲା, Who was the first graduate of Odisha? ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଥିଲେ ମଧୁସୂଦନ ଦାସ। ହେଲା, ବି ହେଇଯିବ ଆର କରେକ୍ଟ ଆନ୍ସର। ଠିକ୍ ଅଛି, ନେକ୍ସଟ ଯିବା ଦୁଇ। ଦୁଇ ଦେଖ, ଦୁଇଟା ଦେଖ। ଦୁଇରେ ଦେଲା ଆମକୁ, He was born in the village of, କେଉଁଠି ଜନ୍ମ ହୋଇଥିଲେ? ସାଲିପୁର, ସତ୍ୟଭାମାପୁର। ହେଲା, କେଉଁଠି ଜନ୍ମ ହୋଇଥିଲେ? କଟକର ସତ୍ୟଭାମାପୁରରେ ଜନ୍ମ ହୋଇଥିଲେ। ସି ହେବ ଆନ୍ସର। ନେକ୍ସଟ ଦେଖ, ହି is known as, ତାଙ୍କୁ କ'ଣ ଡକାଉଥିଲା ରେ ନା କୁଳବୃଦ୍ଧ। କ'ଣ ଡକାଉଥିଲା? ଓଲ୍ଡ ମ୍ୟାନ୍, କୁଳବୃଦ୍ଧ। ହେଲା, ତାର ଅର୍ଥ ହେଲା ଓଲ୍ଡ ମ୍ୟାନ୍। ବି ହେବ ଉତ୍ତର। Next 4, What is the meaning of କୁଳବୃଦ୍ଧ? କୁଳବୃଦ୍ଧ ମତଲବ ମୁଁ କହିଲି ଏବେ grand old man, grand old man. C ହେବ ଉତ୍ତର। ନେକ୍ସଟ 5 ଦେଖ, Each of the following questions number 5 to 13 has four alternative answers. Choose the correct answer and put a tick marks in the appropriate box. Okay, 5 ଦେଖ, 5 ଦେଲା, Sunil has dash to market. Sunil has dash to market. ଦେଖ, Sunil has dash to market ଦେଇଛି। ଗୋଇଂ ହବ ନା ଗନ୍ ନା ଗୋ ନା ୱେଣ୍ଟ ହବ, କୋଉଟା ହବ ବୋଲି ସେ ଆମକୁ ପଚାରିଛି। ବୁଝିଲା କି ନାହିଁ? ଦେଖ, ଯେହେତୁ ହେଜ୍ ଅଛି, ହେଜ୍ ଅଛି କି ନାହିଁ? ହେଜ୍ ଥିଲେ ଭର୍ବର ଥାର୍ଡ ଫର୍ମ ଲାଗିବ, ଗନ୍ ହେଇଯିବ। ହେଲା, ସି ହେଇଯିବ answer. Okay, next 6, One of the dash is missing. One of the dash is missing ଦେଇଛି। ୱାନ୍ ଅଫ୍ the child ହବ ନା ଗାର୍ଲ ନା ବୟ ନା student? Students. One of the କ'ଣ ହବ? Students. One of the student is missing. ହେଲା, ତ ଡି ହବ ଉତ୍ତର। ବୁଝିପାରିଲ? Next 7, Gita is a good girl. She tells me stories. Here she is dash in the above sentence. ମାନେ ସି ମତଲବ ଏଠି କ'ଣ ୟୁଜ୍ ହେଇଛି, କୋଉ ଆକାରରେ? ନାଉନ୍, ଭର୍ବ, ପ୍ରୋନାଉନ୍, ଆଡଭର୍ବ। ତ ସିଟା ୟୁଜ୍ ହେଇଛି ପ୍ରୋନାଉନ୍ ହିସାବରେ। କା ବଦଳି ସିଟା ୟୁଜ୍ ହେଇଛି? ଗୀତା ବଦଳି ସିଟାକୁ ୟୁଜ୍ ହେଇଛି। ହେଲା, ସିଟା ହେଉଛି ଏଠି ପ୍ରୋନାଉନ୍, ସର୍ବନାମ। ହେଲା, ଓକେ। ନେକ୍ସଟ 8ଟା, The opposite word of coward. Coward ମାନେ ଭୀରୁ। ହେଲା କି ନା? ଭୀରୁ, ଭୀରୁର କ'ଣ? ବ୍ରେଭ୍, ବ୍ରେଭ୍। ହେଲା, ରିଚ୍ର ପୁର୍। ହେଲା, ବୁଝିଲା କି ନାହିଁ? ଷ୍ଟ୍ରଙ୍ଗର ୱିକ୍। ହେଲା, କାୱାର୍ଡର ବ୍ରେଭ୍। ଡି ହେବ ଉତ୍ତର। Next 9, Ganesh is fond dash music. Fond of ହେବ, ଫଣ୍ଡ ଅଫ୍। ସେ ମ୍ୟୁଜିକ୍ ଶୁଣିବାକୁ ବହୁତ ଭଲ ପାଏ। ହେଲା କି ନାହିଁ? ଅଫ୍, ଫଣ୍ଡ ପାଖରେ ଅଫ୍, ଫ୍ରେଜାଲ ଭର୍ବ। ହେଲା, ଫଣ୍ଡ ଅଫ୍। Next 10, A dash of bees flew out of the hive. ହେଲା, a dash of bee, bee ମାନେ କ'ଣ? Swarm. A swarm of bees flew out of the hive. Swarm of ମାନେ ଗୋଟେ ପୁଞ୍ଝାଏ, ପୁଞ୍ଝାଏ, ପୁଞ୍ଝାଏକୁ କୁହାହବ। ହେଲା, ଟିମ୍, ତାଙ୍କର ଟିମ୍ଟାକୁ କୁହାହବ ସ୍ୱାର୍ମ। ହେଲା, ସି ହେବ ଉତ୍ତର। 11, The superlative degree of near. ନିୟରର superlative degree ହେଲା ନିୟରେଷ୍ଟ। ନିୟର, ନିୟରେଷ୍ଟ, ନିୟରେଷ୍ଟ। ହେଲା, ନିୟର, ନିୟରେଷ୍ଟ। ହେଲା, ନିୟର, ନିୟରେର, ନିୟରେଷ୍ଟ। ହେଲା, ସୁପରଲେଟିଭ୍ ଡିଗ୍ରୀ ହେଲା ଇଏଷ୍ଟ ଲାଗିବ। ହେଲା, ଏ ହେବ ଉତ୍ତର। 12, The person who works with bricks and cements is known as, ଯିଏ ବ୍ରିକ୍ସ ଆଉ ସିମେଣ୍ଟସ୍ କାମ କରେ ତାକୁ କ'ଣ କୁହାହେବ ନା ମାସୁନ। ମାସୁନ ମାନେ କ'ଣ? ଆମର ଯେଉଁଟାକୁ କୁହାହେଉଛି ରାଜମିସ୍ତ୍ରୀ, ମିସ୍ତ୍ରୀ କାମ। ହେଲା କି ନାହିଁ? ସି ହେବ ଉତ୍ତର। Next 13, How many parts of speech are there? କେତେଟା ପାର୍ଟସ୍ ଅଫ୍ ସ୍ପିଚ୍ ଅଛି? ପାର୍ଟସ୍ ଅଫ୍ ସ୍ପିଚ୍ କେତେଟା ଅଛି ନା 8ଟା। କେତେଟା ଅଛି? 8ଟା। ହେଲା, ବୁଝିପାରିଲ? ନେକ୍ସଟ 14, ଗଣିତରେ ଆସିଲା। ହେଲା, ମ୍ୟାଥ୍ ଦେଖିବା। ମ୍ୟାଥ୍ ପାର୍ଟ 14ଠୁ, ଭିନ୍ନ ଭିନ୍ନ ଅଙ୍କର 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟାଟି କେତେ? ସେ କହିଛି କ'ଣ? ଭିନ୍ନ ଭିନ୍ନ ଅଙ୍କର 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା। ଦେଖ, 5 ଅଙ୍କ ବିଶିଷ୍ଟ କେଉଁଠି କେଉଁଠି ଅଛି? ଦେଖ, 5 ଅଙ୍କ ସବୁ ଜାଗାରେ ଅଛି କି? ଏଟାରେ ଅଛି, ଏଟାରେ ବି ଅଛି, ଏଟାରେ ବି ଅଛି, ଏଟାରେ ବି ଅଛି। କିନ୍ତୁ କ'ଣ କହିଛି ନା ଭିନ୍ନ ଭିନ୍ନ ଅଙ୍କ ଥିବ। ଯଦି ଖାଲି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଥିଲି ତ ଏଇଟା ହେଇଥାନ୍ତା, କିନ୍ତୁ ଯେହେତୁ ଭିନ୍ନ ଭିନ୍ନ ଅଙ୍କର କହିଛି, ତେଣୁକରି ଦେଖ ଏଇଟା ତ ହେଲେ ସମାନ ଅଛି। ଏଇଟା ଦେଖ, 1ରେ 4ଟା ଶୂନ ସମାନ ଅଛି, ଏଇଟା ବି ହେବନି, ଏଇଟା ବି ହେବନି। ଏଇଟା ଦେଖ, ଏଇଟା ଶୂନ ଆଗରୁ ଅଛି, ଯେହେତୁ 5 ଅଙ୍କ ବିଶିଷ୍ଟ ହେବନି, ଏଇଟା 4 ଅଙ୍କ ବିଶିଷ୍ଟ ହେଇଯାଉଛି, ଏଇଟା ବି ଭୁଲ। ତ ଏଇଟା ହିଁ ଠିକ୍ ହେବ, ଡି ହେବ ଉତ୍ତର, ଡି ହେବ ଉତ୍ତର। 15 ଦେଖ, 10 ହରଣ 2 ମିଶାଣ 3 ଫେଡ଼ାଣ 1 ଗୁଣନ 0 ଦେଇଛି। ଶୂନର ମାନ ଦେଖ, ଯଦି ସବୁ କରିକି ଲାଷ୍ଟକୁ ଶୂନ ଦେଇଦେଲା ମାନେ ସବୁ ଟୋଟାଲର ମୂଲ୍ୟ ଆମର ଶୂନ ହେବ ନାହିଁ। ଦେଖ ଏଇଟା କିନ୍ତୁ କ'ଣ ପାଇଁ ହେବନି? ପୁରା ଯଦି କହିଥାନ୍ତା ଶୂନ ହେଇଯାଇଥାନ୍ତା, ଯେହେତୁ ଏ ଦୁଇଟାକୁ ଗୁଣିବାକୁ କହିଛି, 1 0 0 ହେଇଗଲା ଏଇଟା, ହେଲା କି ନାହିଁ? ତ ଦେଖ କେମିତି କରିବ, ଏଇଟା ବରହ ଗୁମିଫେ ପକେଇବ। ବରହ ଗୁମିଫେ ପକେଇଲେ କ'ଣ ହେବ? ଫାଷ୍ଟ ବନ୍ଧନୀ କାମ, ବନ୍ଧନୀ ଅଛି କି ନାହିଁ? ବର ହ ର ବନ୍ଧନୀ ଭିତରେ ଗୁଣନ ନାହିଁ, ସେଇଟା ବି ହେବନି। ତାପରେ ହ, ହ ମାନେ ଦେଖ 2 ହର 10 ହରଣ 2 ବୋଲେ 2 1 2 ପଞ୍ଚା, ଏଇଟା 5 ପଳେଇ ଆଇଲା, 5 ମିଶାଣ 3 ଫେଡ଼ାଣ ହେଲା। ତାପରେ ଦେଖ 1 0 0 1 0 0 ହେଇଗଲା। ଏବେ 5 ମିଶାଣ 3 8, 8 ହେଇଗଲା ଉତ୍ତର, ସି ହେବ ଉତ୍ତର, ବୁଝିପାରିଲ? ନେକ୍ସଟ ବରହ ଗୁମିଫେ ପକେଇବ, ବଦମାସ ରୁଲ୍ ହେଲା। ତାପରେ ଦେଖ 16, ଉପଯୁକ୍ତ ଚିହ୍ନ ବାଛି ବାକ୍ସ ଭିତରେ ଲେଖ। ଦେଖ 999ରେ 1000 ମିଶିଲା କେତେ ହେବ? 1999। ଏପଟେ ଦେଖ 1000ରୁ 999 ଗଲେ 1 ହେଲା, ଏଇଟା ରହିଲା କେତେ? 1999 ହେଲା, ଏପଟେ ରହିଲା 1, କିଏ ବଡ଼ ହେଲା? ଇଏ ବଡ଼ ହେଲା ଅବଭିୟସଲି, ତ ଏ ହେବ ଉତ୍ତର, ବୁଝିଲେ କି ନାହିଁ? 17, ତ୍ରିଭୁଜର ତିନି କୋଣର ସମଷ୍ଟିର ପରିମାଣ, ଏଇଟା ସମସ୍ତେ ଜାଣିଛ, ତ୍ରିଭୁଜର ତିନିଟା କୋଣର ପରିମାଣ କେତେ? 180 ଡିଗ୍ରୀ, ହେଲା କି ନାହିଁ? ନେକ୍ସଟ 18, 6ଟା ବାଜିଥିବା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଦୁହେଁ, ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଦୁହେଁ କେଉଁ କୋଣ ସୃଷ୍ଟି କରନ୍ତି? 6ଟା, ଦେଖ 6ଟା ବାଜିଲା ମାନେ ଘଣ୍ଟା କଣ୍ଟା କେଉଁଠି ଥିବ? 6ରେ, ଆଉ ମିନିଟ୍ ଘଣ୍ଟା କେଉଁଠି ଥିବ? 12ରେ, ଏମିତି ସିଧା ଥିବେ କି ନାହିଁ? ତ 180 ଡିଗ୍ରୀ। ତ 1/2 ସମକୋଣ ନା 1/3 ସମକୋଣ ନା 1 ସମକୋଣ ନା 2 ସମକୋଣ, କେତେଟା ସମକୋଣ? ଏଇଟା ଗୋଟେ ଏଇଠୁ ଆରମ୍ଭ ହେଲା ବେଲେ ଏଇଟା ଗୋଟେ ସମକୋଣ, ଏଇଠୁ ଆରମ୍ଭ ହେଲା ବେଲେ ଏଇଟା ଗୋଟେ ସମକୋଣ, ତ କେତେଟା? 180 ଡିଗ୍ରୀ ଦୁଇଟା। 180 ଡିଗ୍ରୀ ଅର୍ଥ କ'ଣ? ଦୁଇଟା ସମକୋଣ ଅଛି, 90 90 180 କି ନାହିଁ? ତ ଦୁଇଟା ସମକୋଣ, ଡି ହେବ ଉତ୍ତର। 19, 12 18 36 ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ କାଢ଼ ବୋଲି କହିଛି, ତ ଗସାଗୁ କାଢ଼ିବ। 12 18 36, ତ କେତେରେ କାଢ଼ିବ ନା 6ରେ କାଢ଼ିଦିଅ, 6 ଦୁଗୁଣେ ହେଲା 6 ତିରିକି, ତାପରେ 6 ଶୋକ ସରିଲା। ଆଉ ବାହାରିବ କି? ଆଉ ବାହାରିବ ନାହିଁ। ଗସାଗୁ ଯେହେତୁ କହିଛି, ଗସାଗୁ ତିନିଟା ଯାହା ହେଉଥିଲା ବାହାରିବ, ଯେହେତୁ 2 ଏଠି 3 ରହିଯାଇଛି, ଏଟା ହେବ ନାହିଁ, ହେଲା କି ନାହିଁ? ତ 6 ହେବ ଉତ୍ତର, ଏ ହେବ ଉତ୍ତର। ନେକ୍ସଟ 20 ଯିବା। 20 ଦେଖ, ଏବେ ଦେଖ 20ଟା ଆମକୁ କହିଲା 8590 ସଂଖ୍ୟାରେ 5 ନମ୍ବରର ସ୍ଥାନୀୟ ମାନ, 5 ନମ୍ବରର ସ୍ଥାନୀୟ ମାନ କେତେ ହେଲା? 500। ଓ ସାଂଖ୍ୟିକ ମାନ ହେଲା 5, ହେଲା କି ନାହିଁ? ତ କେତେ ହେବ? କ'ଣ କହିଛି? ସମଷ୍ଟି କହିଛି, ତ 505, 505 ହେଇଯିବ ଉତ୍ତର, ଡି ହେଇଯିବ ଉତ୍ତର। ନେକ୍ସଟ ସମଷ୍ଟି ମାନେ ମିଶାଣ। 21 ଦେଖ, ଯଦି ଗୋଟିଏ ବର୍ଗାକାର କାଗଜର ପରିସୀମା 72 ସେମି ହୁଏ ତେବେ ଏହାର କ୍ଷେତ୍ରଫଳ କେତେ? ଗୋଟେ ବର୍ଗାକାର କାଗଜର ପରିସୀମା, ବର୍ଗାକାର କାଗଜର ବର୍ଗାକାର, ଏଇଟା ବର୍ଗାକାର କି ନାହିଁ? ଶୁଣ, ଏଇଟା ସମାନରେ କରିବ। ଏଇଟା ଦେଖ ଗୋଟେ ମିନିଟ୍, ଏଇଟା ବର୍ଗାକାର ହେଲା କି ନାହିଁ? ବର୍ଗାକାର ଇଏର ଦେଖ, ହଁ ଗୋଟେ ହେଲା ବର୍ଗାକାର, ମାନେ ବର୍ଗାକାର କାଗଜର ପରିସୀମାଟା ହେଲା 72। 72 ହେଲା ମାନେ ବର୍ଗାକାର ଅଛି ମାନେ କ'ଣ? ସବୁ ଯାହା ବାହୁ ସମାନ କି ନାହିଁ? ତ 72 ବାଇ 4 କରିଦେବ, ଚାରିଟା ବାହୁ ଯେହେତୁ ହେଲା, 4 1 4 1 4 3 32, 4 ଅଷ୍ଟା 32 ହେଲା, 18 ଆଇବ, 18 ଆଇଲା କି ନାହିଁ? ତ ଗୋଟେ ଗୋଟେ ବାହୁ ହେଲା 18 ଲେଖେ ହେଲା, 18 18 18 18 ହେଲା କି ନାହିଁ? ଚାରିଟା ଯାହା 18 18, ବୁଝିପାରିଲ? ତେବେ ଏହାର କ୍ଷେତ୍ରଫଳ କେତେ? ଗୋଟେ ଯଦି 18 ହେଲା ତ କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ, 18 ବର୍ଗ, 18 ବର୍ଗ କେତେ ହେବ? 18 ଗୁଣନ 18 କରିବ, 18 ଗୁଣନ 18 କଲେ 8 ଅଷ୍ଟା 64, 4 6 8 1 8 6 14 ହେଲା କି ନାହିଁ? 14 ହେଲା। ତାପରେ ଏଇଟା କ'ଣ ଅଛି? 1 ଅଛି, 18 1 18 ହେଲେ କେତେ ହେଇଗଲା? 4 8 4 12, 2 ରଖି 1 1 1 2 1 3, 324, 324 ହେଉଛି ଡି। ଡି ଦେଖ, ଡି ହେଉଛି 324, ଡି ହେବ ଉତ୍ତର, ବୁଝିପାରିଲ? ତାପରେ ଏଇଟା କେତେ ନମ୍ବର ଗଲା ଆମର? ଗଲା 21 ନମ୍ବର। 22 ନମ୍ବରକୁ ଯିବା। 22 ନମ୍ବର ଦେଖ, ଅନୁମାନ କରି ଉତ୍ତର ଦିଅ। ସଂଖ୍ୟାଟି 100ର ଅଧାରୁ କମ୍ ହେଲା। ସଂଖ୍ୟାଟି ଏମିତି ଗୋଟେ ସଂଖ୍ୟା ଯେଉଁଟାକି 100ର ଅଧାରୁ କମ୍ ହେଲା। ସଂଖ୍ୟାଟି 3 ଦଶକରୁ ଅଧିକ ଓ 4 ଦଶକ ଠାରୁ କମ୍, ହେଲା କି ନାହିଁ? ତାପରେ ଦେଇଛି ସଂଖ୍ୟାଟିର ଏକକ ସ୍ଥାନର ସଂଖ୍ୟାଟି, ଏକ ସ୍ଥାନର ସଂଖ୍ୟାଟି ଦଶକ ସ୍ଥାନର ସଂଖ୍ୟାର ଦ୍ୱିଗୁଣ। ଏକ ସ୍ଥାନର ସଂଖ୍ୟା ଯାହା ରହିବ, ଏକ ସ୍ଥାନର ସଂଖ୍ୟା ଯାହା ରହିବ ଦଶକ ସ୍ଥାନର ଦ୍ୱିଗୁଣ ହେଲାନି କି? 36 ହେଉନି କି? ଏଇଟା ହିଁ ହେବ, ଏ ହେବ ଉତ୍ତର। ବୁଝିପାରିଲ କି ନାହିଁ? ଦେଖୁନ, ଏକ ସ୍ଥାନର ଅଙ୍କଟା ଦଶ ସ୍ଥାନରେ କେତେ ଅଛି? 3, 3ର ଦ୍ୱିଗୁଣ ନାହିଁ କି? 6ଟା। ତ ଏ ହେବ ଉତ୍ତର, ହେଲା। ତାପରେ ଯିବା 23। ଗୋଟେ ସମତଳ କ୍ଷେତ୍ରରେ କ ଓ ଖ ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳ ରେଖା ଟଣାଯାଇପାରିବ? ଗୋଟେ ସମତଳ କ୍ଷେତ୍ରରେ, ହେଲା, ଗୋଟେ ସମତଳ କ୍ଷେତ୍ରରେ କ ଖ, କ ଆଉ ଖ ବିନ୍ଦୁ ଦେଇକିରି, ହେଲା, ମଧ୍ୟ ଦେଇ କେତୋଟି ସରଳ ରେଖା ଟଣା ହେବ? ସରଳ ରେଖା ଗୋଟେ ହିଁ ହେବ, ଆଉ ଅଧିକ ହେବ କି? ଗୋଟେ ଏକା ହେବ ସରଳ ରେଖା ଯଦି କରିବା। ନେକ୍ସଟ ଦେଖ, ଗୋଟେ ମିନିଟ୍ ପିଲେ। ହଁ, ନେକ୍ସଟ ଦେଖ, ନେକ୍ସଟ ଦେଖ କେତେ? 24 ନମ୍ବର। ସୀତାର ସନ୍ତରଣ, ହେଲା କି ନାହିଁ? ସୀତାର ସନ୍ତରଣ କ୍ଲାସ୍, ସନ୍ତରଣ ମାନେ ପହଁରିବା, ହେଲା କି ନାହିଁ, ପାଇଁ କ୍ଲାସ୍ ପାଇଁ 7 ମାସକୁ 3948 ଟଙ୍କା ହେଲେ ତାକୁ 12 ମାସରେ କେତେ ଦେବାକୁ ପଡ଼ିବ? ହେଲା କି ନାହିଁ? 7 ମାସକୁ ନେଲା କେତେ? ହରଣ କରିଦିଅ, ହେଲା କି ନାହିଁ? ଏମିତି ଯଦି ଦେଲା ହରଣ କରିଦିଅ। 3948, 3948କୁ ହରଣ କରିବ 7ରେ, 7ରେ କର। 7 7 ସପ୍ତାହ ବଡ଼ ହେଇଯିବ, 7 ଚଉକ 42 ବଡ଼ ବି ହେଇଯାଉଛି। 7 ପଞ୍ଚା 35, ହେଲା କି ନାହିଁ? 35 ହେଲେ ଆଉ 4 ହେଲା, 4 ହେଲେ 44, 7 ଚଉକ 42 ହେଲା, 2 2 ହେଲେ 28, 7 ଚଉକ 28। ତ କେତେ ଆସିଲା? 5 6 4। କ'ଣ ଏଇଟା ହେଲା? ମାସକୁ 5 6 4, ତ 12 ମାସରେ କହିଛି, 12 ଗୁଣନ 5 6 4 କରିଦେବ, ହେଲା। 12 ଗୁଣନ 5 6 4 ଏତିକି କରିଦେବ। ତ 12 ଚୌକ ଏଆଡ଼ୁ ଗୁଣ ଦେଉଛି ରେ ପିଲେ, ଓଲଟା କରିଦେଲି। ଦେଖ, 12 ଗୁଣନ 5 6 4, 5 6 4 ଗୁଣନ 12, ହେଲା କି ନାହିଁ? ତ 12 ଦେଖ, ଡାଇରେକ୍ଟ ଗୁଣ ଦେଉଛି, 12 ଚୌକ 48, ହେଲା, 48, 8 4, 12 ଚୌକ 72, ଇଏ 4 76, 6 7, 12 ପଞ୍ଚା 60, 60 7 67, 6 7 6 8, 6 7 6 8 କେଉଁଟା ଅଛି? ଡି, 6 7 6 8, ଏଇଟା ହେବ ଉତ୍ତର। ନେକ୍ସଟ 25 ଦେଖ, ଦୁଇଟା ସଂଖ୍ୟାର ଗୁଣଫଳ ଦେଲା 192, ଯଦି ଗୋଟିଏ ସଂଖ୍ୟା 12 ହୁଏ ତେବେ ଲସାଗୁ, ସେମାନଙ୍କର ଲସାଗୁ କେତେ? ଆଚ୍ଛା ମନେ ରଖ, ସଂଖ୍ୟା ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ଲସାଗୁ ଗୁଣନ ଗସାଗୁ, ହେଲା କି ନାହିଁ? ଦୁଇଟା ସଂଖ୍ୟାର ଗୁଣଫଳ ଦେଇଛି 192 କି ନାହିଁ, ହେଲା କି ନାହିଁ? ତ 192 ହେଲେ ଗୋଟେ ସଂଖ୍ୟା ତାହିରୁ ଦେଇଦେଇଛି କେତେ? 12 ଦେଇଦେଇଛି। ତ ଆଉ ଗୋଟେ ସଂଖ୍ୟା ଆଣିପାରିବା କି ନାହିଁ? ଫାଷ୍ଟ ଆଉ ଗୋଟେ ସଂଖ୍ୟା ଆଣି ହାରି, 12 1 12, ଆଉ କେତେ ରହିଲା? 7, 72, 12 ଚୌକ 72। ତ ଆଉ ଗୋଟେ ସଂଖ୍ୟା କେତେ ଆଇଲା? 16। 16 ଆଇଲା କି ନାହିଁ? ହଁ, 12 ଗୋଟେ 16 ଗୋଟେ। ତ ଆମେ ଜାଣିଦେଲେ ଲସାଗୁ ଗୁଣନ ଗସାଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦ୍ୱୟର ଗୁଣଫଳ। ଆମର ସୂତ୍ର ଅଛି ଲସାଗୁ ଗୁଣନ ଗସାଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ, ହେଲା କି ନାହିଁ? ସଂଖ୍ୟା ଦ୍ୱୟ ଭିତରୁ ଆମେ ସଂଖ୍ୟା ଦୁଇଟା ଜାଣିଦେଲେ, କେତେ କେତେ? 12 ଗୋଟେ 16 ଗୋଟେ ଜାଣିଦେଲେ କି ନାହିଁ? ଆଉ କ'ଣ ଜାଣିଛନ୍ତି? ଆଉ ଗୋଟେ କ'ଣ ଜାଣିଛନ୍ତି? ସେମାନଙ୍କର ଲସାଗୁ କେତେ ପଚାରିଛି ନା? ଆଚ୍ଛା, 12 ଦେଖ, ଏମିତି ଗୁଣିବନି, କ'ଣ କରିବ ଦେଖ, 12 ଆଉ 16କୁ ନେଇକି 12 ଆଉ 16ର ଲସାଗୁ କାଟିଦେବ। 12 ଆଉ 16ର ଲସାଗୁ କେତେ ବାହାରିବ? ଡାଇରେକ୍ଟ 4 କାଟିଦିଅ, 4 ତିରିକି 4 ଚଉକୁ, ହେଲା କି ନାହିଁ? ତ ଲସାଗୁ କେତେ ହେବ? 4 ତିରିକି 12, 12 ଚଉକୁ 48, 48 ମାନେ ଡି ହେବ ଉତ୍ତର, ବୁଝିପାରିଲ? ନେକ୍ସଟ 26, ବିନ୍ୟାସ ଅନୁସାରେ ଏହାର ପରବର୍ତ୍ତୀ ଚିତ୍ରଟି କ'ଣ ହେବ ଲେଖ, ହେଲା। ଦେଖ ଏଠି ତ୍ରିଭୁଜ ଥିଲା, ହେଲା କି ନାହିଁ? ଏଠି କେତେଟା ବାହୁ ଥିଲା? ଦେଖ ଏଠି 3ଟା ଥିଲା, ଏଠି 4ଟା ହେଲା, ଏଠି କେତେଟା ଥିଲା? 4ଟା ଥିଲା, ଏଠି 5ଟା ହେଲା। ଏଠି ଦେଖ ଏଠି 4ଟା ଅଛି ନା, ଏଇଟା କେତେଟା ହେବ? 5ଟା ହେଲା। କିଛି ନାହିଁ, ଦେଖ ଏ ଯେଉଁ ଉପର ଚିତ୍ରଟା ଭିତରକୁ ପଳେଇ ଯାଉଛି, ହେଲା କି ନାହିଁ? ଆଉ ଗୋଟେ ଏଇଟା ବଢ଼ୁଛି, ହେଲା, 5ଟା ହେଲା, ଏଠି କେତେଟା ହେବ? 6ଟା ହେବ, ଭିତରଟା 6ଟା, ଉପରଟା 7ଟା। ଦେଖ 6ଟା 7ଟା କୋଉଟା ଅଛି? ଦେଖ ଏଇଟା ହେବ, ହେଲା, 1 2 3 4 5 6, 2ଟା 3ଟା 4ଟା, ଏଇଟା ରୁହ ଗୋଟେ ମିନିଟ୍। ଆଚ୍ଛା ଏଇଟାର କେତେଟା ଅଛି ରେ ପିଲେ? 1 2 3 4 5ଟା ଅଛି, 5ଟା ଅଛି ମାନେ 6ଟା ହେବ। 6ଟା କୋଉଟା ଅଛି ଦେଖ, 6ଟା 1 2 3 4 5 6, ଏଇଟା 6ଟା ଅଛି ମାତ୍ର। ଏଇଟାରେ ଦେଖ ଉପରେ ହେଉନି, ଉପରେ ହେଉଛି କି ନାଇଁ? ଏଇଟା କିନ୍ତୁ ଭୁଲ ଦେଇଦେଇଛି, 1 2 3 4 5 6ଟା ହେବା କଥା, ଏଇଟା ଭୁଲ ଦେଇଦେଇଛି, ଏମିତି ହେବା କଥା ରେ ପିଲେ, ଏଇଟା ଭୁଲ ଦେଇଦେଇଛି, ହେଲା। 6ଟା, ଏ ଉପରଟା କେତେଟା ହେବ? 7ଟା, 1 2 3 4 5 6 7ଟା, ହଁ ଏଇଟା ଠିକ୍ ଅଛି, ହେଲା। ଏ ଭିତରଟା ଭୁଲ ଦେଇଦେଇଛି, ଡି ହେବ ଉତ୍ତର ଆର। ନେକ୍ସଟ କେତେ ନମ୍ବର ଗଲା? 26 ନମ୍ବର ଗଲା। ତାପରେ ଯିବା ଆମେ 27 ନମ୍ବରକୁ। 27 ନମ୍ବର ଆମର ଆସିବ ସାଇନ୍ସର, ହେଲା। ମ୍ୟାଥ୍ ସରିଲା ପାର୍ଟଟା, ଆମର ସାଇନ୍ସ ପାର୍ଟଟିକୁ ଦେଖିବା। ଭିଟାମିନ୍ ସି ଅଭାବ ହେଲେ କେଉଁ ରୋଗ ହେବ? ଭିଟାମିନ୍ ସି ଅଭାବ ହେଲେ ସ୍କର୍ଭି। ମନେ ରଖ, ରକ୍ତ ଶୂନ୍ୟତାଟା ଆମର ଭିଟାମିନ୍ ଏ ରେ ହେଇପାରେ, ହେଲା। ଆଉ ଆମର ହିମୋଗ୍ଲୋବିନ୍ କମିବ, ବୁଝିଲା କି ନାହିଁ? ରକ୍ତ ଶୂନ୍ୟତାଟା ଆମର, ତ ଦେଖ, ଯଦି ଆମେ ଦେଖିବା, ରକ୍ତ ଶୂନ୍ୟତାଟା ଆମର ଭିଟାମିନ୍ B12, ହେଲା, ଭିଟାମିନ୍ B12, ହେଲା। B12 ଅଭାବ ହେଲେ ଆମର ରକ୍ତ ଶୂନ୍ୟତାଟା ଦେଖାଯିବ, ହେଲା, ଏନିମିଆ ଯେଉଁଟା କୁହାହେଉଛି, ହେଲା କି ନାହିଁ, ରକ୍ତହୀନତାଟା। ତ ଦେଖ, ଆମର ଯେହେତୁ ଭିଟାମିନ୍ ସି ପଚାରିଛି, ସ୍କର୍ଭି ହେଲା। ବେରି ବେରିଟା ହେଉଛି ଭିଟାମିନ୍ ବି, ହେଲା। ଅନ୍ଧାର କଣା ହେଉଛି ଏ, ହେଲା, ମନେ ରଖିଥାଅ। ନେକ୍ସଟ 28 ଯିବା। କ'ଣ ଦେଇଛି? ପେଡ଼ିଆଟ୍ରିସିଆନ୍ ଦ୍ୱାରା କେଉଁ ପ୍ରକାର ରୋଗୀଙ୍କର ଚିକିତ୍ସା କରାଯାଉଛି? ପେଡ଼ିଆଟ୍ରିସିଆନ୍ କ'ଣ ନା ସେମାନେ ପିଲାମାନଙ୍କୁ ଦେଖିବେ, ହେଲା, ଛୋଟ ପିଲାମାନଙ୍କୁ ଦେଖିବେ, ହେଲା। ଏଇଟା ଫେ ଦେଇଦେଇଛି ରେ ପିଲେ, ଏଇଟା ପେଡ଼ିଆ, ହେଲା, ପେଡ଼ିଆଟ୍ରିସିଆନ୍ ନା। ତ କ'ଣ ନା ସି, ପିଲାମାନଙ୍କୁ ଦେଖିବେ ସେମାନେ, ହେଲା, ଛୋଟ ପିଲାମାନଙ୍କୁ ଦେଖିବେ। 29 ଦେଖ, ଦୂରତାର ମାପକ ଏକକ ହେଉଛି କେଉଁଟା? ମାନକ ଏକକ ଦୂରତା ହେଉଛି, ଆମେ କାହିଁରେ ମାପିବା ଦୂରତାକୁ? ଛୋଟ ଏକକ ହେଲା ମିଟର, ଆଉ ତାଠୁ ଟିକେ ଅଧିକ ହେଲେ କିଲୋମିଟର। ତ ଛୋଟ ଏକକଟା ହେଉଛି ମିଟର, ହେଲା। ତାପରେ 30, ଖପୁରୀରେ ଏକମାତ୍ର ଗତିଶୀଳ ଅସ୍ଥିର ନାମ କ'ଣ? ଖପୁରୀରେ ଯେଉଁ ଗୋଟେ ଗତିଶୀଳ ଅସ୍ଥି ଅଛି, ତା ନାଁଟା କ'ଣ? ନିମ୍ନ କଳା ପାଟି, ନିମ୍ନ କଳା ପାଟି, ହେଲା, ମନେ ରଖିବ ଏଇଟା, ହେଲା। ନେକ୍ସଟ 31, ଏହିମାନଙ୍କ ମଧ୍ୟରୁ କାହାକୁ ସର୍ବବ୍ୟାପକ ଦ୍ରାବକ ବୋଲି କୁହାଯାଏ? ଦ୍ରାବକ ମାନେ ମିଶିଯିବ, ହେଲା କି ନାହିଁ? ଦ୍ରାବକ ମାନେ ନାଇଁ, ଦ୍ରବ ଆଉ ଦ୍ରାବକ ମନେ ରଖ। ଦ୍ରବ କହିଲେ ଯେଉଁଟା ମିଶିବ ପାଣିରେ। ଫର ଏକ୍ଜାମ୍ପଲ୍ ଚିନି, ଲୁଣ, ଓଡ଼ା ସବୁ, ମିଶ୍ରି ଓଡ଼ା, ଗୁଡ଼ ଓଡ଼ା ସବୁ କ'ଣ? ଦ୍ରବ। ଆଉ ଦ୍ରାବକ ଅର୍ଥ ଯେଉଁଟା ଯାହା ଭିତରେ ମିଶିବ ସେ, ବୁଝିଲା କି ନାହିଁ? ଧରିନିଅ ଚିନିଟା ପାଣି ଭିତରେ ମିଶାଇଲ, ତ ପାଣି ହେଲା ଆମର ଦ୍ରାବକ ଆଉ ଚିନି ହେଲା ଦ୍ରବ। ଆଉ ଦ୍ରାବକ ଆଉ ଦ୍ରବ ଦୁଇଟା ଯାହା ମିଶିଲେ ଦ୍ରବଣ ହୁଏ, ହେଲା। ଚିନି ପାଣିଟା ହେଉଛି ଦ୍ରବଣ, ବୁଝିପାରିଲ? ଏଇଟା କ୍ଲିୟର? ଓକେ। ତ ଏଠି ଦ୍ରାବକ ପଚାରିଛି, ଜଳ ହେବ ଉତ୍ତର, ସି ହେବ ଉତ୍ତର। ତାପରେ 32, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ? ନିଆଁ ଲିଭାଇବା ପାଇଁ ଅଙ୍ଗାରକାମ୍ଳ ଗ୍ୟାସ୍ ବ୍ୟବହାର କରାଯାଏ। ଦେଖିଥିବ ସ୍କୁଲ ମାନଙ୍କରେ ରଖା ହେଇଥାଉଛି, ହେଲା କି ନାହିଁ? ଫାୟାର ଷ୍ଟେସନରେ ମଧ୍ୟ ରଖା ହେଇଥାଉଛି, ଦେଖିଥିବ। ଆଉ ବିଭିନ୍ନ ପ୍ରକାର ଯେଉଁ ବଡ଼ ବଡ଼ ଡକ୍ଟର କାରଖାନା, ଡକ୍ଟର ହଉ ନହେଲେ କାରଖାନା ମାନଙ୍କରେ ମଧ୍ୟ ରଖାଯାଇଥାଉଛି। ବି ହେବ, ଅଙ୍ଗାରକାମ୍ଳ ହେବ ଉତ୍ତର, ହେଲା। ନେକ୍ସଟ 33, ଗଛର କେଉଁ ଅଂଶ ଖାଦ୍ୟ ପ୍ରସ୍ତୁତି କରେ? ଗଛର କେଉଁଟା ଖାଦ୍ୟ ପ୍ରସ୍ତୁତି କରୁଛି ନା ପତ୍ର। ପତ୍ର ଆମର ଖାଦ୍ୟ ତିଆରି କରେ, ହେଲା କି ନାହିଁ? ଚେର ଜଳ ଖଣିଜ ଲବଣ ଆଣେ, ଫୁଲରୁ ଫଳ ହୁଏ। ଆଉ କାଣ୍ଡ କାମ ଜାଣିଛ, ଜାଇଲେମ୍ ଫ୍ଲୋଏମ୍ ଅଛି। ଜାଇଲେମ୍ ଫ୍ଲୋଏମ୍ କ'ଣ କରେ ନା ଖାଦ୍ୟ, ଫ୍ଲୋଏମ୍ ଆମର କ'ଣ କରେ? ଜାଇଲେମ୍ ନିଏ ଆମର ଖଣିଜ ଲବଣ ଓ ଖାଦ୍ୟ ଇଏ ଜଳଟାକୁ, ଆଉ କେଉଁଠିକି ପଠାଏ? ପତ୍ର ପାଖକୁ ପଠାଏ। ଆଉ ଫ୍ଲୋଏମ୍ ବୋଲି ଗୋଟେ ଅଛି, ଯେଉଁଟାକି ଖାଦ୍ୟଟା ଆଣିକି ପତ୍ର ପାଖରୁ କ'ଣ କରେ? ସେ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ପଠାଏ, ହେଲା, ମନେ ରଖ। ନେକ୍ସଟ 34, ଏହା ମଧ୍ୟରୁ କେଉଁଟା ଜାତୀୟ ବିପତ୍ତି ନୁହେଁ? ଜାତୀୟ ବିପତ୍ତି ଦେଖ, ବନ୍ୟା ତ ଜାତୀୟ ବିପତ୍ତି, ସୁନାମି ମଧ୍ୟ ଜାତୀୟ ବିପତ୍ତି, ମରୁଡ଼ି ମଧ୍ୟ ଜାତୀୟ ବିପତ୍ତି। ମାତ୍ର ବସ୍ ଦୁର୍ଘଟଣାଟା ଏଟା ଆକ୍ସିଡେଣ୍ଟାଲି ହୁଏ, ଏଟା ଆମ ଦ୍ୱାରା ହିଁ ହୋଇଥାଏ, ହେଲା କି ନାହିଁ? ଅସାବଧାନତା ଯୋଗୁଁ, ଠିକ୍ ଅଛି। ନେକ୍ସଟ 35, ବାଷ୍ପରୁ ଜଳ ହେବା। ବାଷ୍ପ ଦେଖ, ଜଳୀୟ ବାଷ୍ପ, ଜଳୀୟ ବାଷ୍ପରୁ କ'ଣ ହେବ? ଜଳ ହେବ। ସେଇ ପଦ୍ଧତିଟିକୁ କ'ଣ କୁହାହେବ ନା ଘନୀକରଣ, ହେଲା କି ନାହିଁ? ଦେଖ ପିଲେ, ଯେଉଁ ବାୟୁମଣ୍ଡଳକୁ ଯେତେବେଳେ ଆମର ଜଳୀୟ ବାଷ୍ପଟା ଯାଏ, ଯେତେବେଳେ ଜଳୀୟ ବାଷ୍ପ ଯାଇକି ରହିଥାଏ, ହେଲା, କେଉଁ ଆକାର ରହିଥାଏ? ବାଷ୍ପ ଆକାର ରହିଥାଏ। ଯେତେବେଳେ ବର୍ଷା ହୁଏ, ସେତେବେଳେ ଘନୀକରଣ ପ୍ରକ୍ରିୟାରେ ପାଣିରେ ପରିଣତ ହେଇକି ତଳକୁ ପଡ଼େ, ହେଲା, ବୁଝିପାରିଲ? ତ ବି ହେବ ଉତ୍ତର। ନେକ୍ସଟ 36 ଦେଖ, 36 ଦେଲା, ଜୈବ ନିମ୍ନୀକରଣୀୟ ଅଳିଆ ପାଇଁ କେଉଁ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ? ଜୈବ ନିମ୍ନୀକରଣ କରଣୀୟ ଅଳିଆ ପାଇଁ କେଉଁ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ? ନୀଳ, ସବୁଜ, ହଳଦିଆ, ଲାଲ। ତ କେଉଁଟା ନା ଯେହେତୁ ମାଟିରେ ମିଶିବ, ତେଣୁକରି ସବୁଜ ରଙ୍ଗର ଡବା ରଖାଯାଇଥାଏ। ବି ହେବ ଉତ୍ତର। 37 ଦେଖ, ଏମାନଙ୍କ ମଧ୍ୟରୁ କେଉଁ କେଉଁ କାଣ୍ଡକୁ ଆମେ ଖାଇଥାଉ? କେଉଁ କାଣ୍ଡକୁ ଆମେ ଖାଇଥାଉ? କେଉଁ କାଣ୍ଡକୁ ଖାଉଛେ ପିଲେ? କଦଳୀକି ଖାଉଛନ୍ତି କି ନାଇଁ? ଅଦାର କାଣ୍ଡଟାକୁ ଖାଉଛନ୍ତି, ହେଲା କି ନାଇଁ? ବୁଝିଲେ କି ନାଇଁ? ବିଟ୍ର ମୂଳ, ସେଉର ଫଳ, ନାଇଁ କି? ହଁ, ତ ଅଦାର କାଣ୍ଡକୁ ଆମେ ଖାଉଛନ୍ତି। 38 ଦେଖିବା, ଏମାନଙ୍କ ମଧ୍ୟରୁ କିଏ ଜଣେ ବୈଜ୍ଞାନିକ ନୁହନ୍ତି? ମାର୍କୋନି, ମେରି କ୍ୟୁରି, ଏଇଟା ସବ ବୈଜ୍ଞାନିକ ଯାହା। APJ Abdul Kalam, ଇଏ ବି ଗୋଟେ ବୈଜ୍ଞାନିକ। କାର୍ଲମାର୍କ୍ସ ଗୋଟେ ବୈଜ୍ଞାନିକ ନୁହନ୍ତି, ହେଲା କି ନାଇଁ? କାର୍ଲମାର୍କ୍ସ ସେ ମତବାଦ ଦେଉଥିଲେ, ହେଲା କି ନାଇଁ? କାର୍ଲମାର୍କ୍ସ ନୁହନ୍ତି ବୈଜ୍ଞାନିକ। 39, ମନୁଷ୍ୟ ଶରୀରରେ ସମୁଦାୟ କେତୋଟି ଜ୍ଞାନେନ୍ଦ୍ରିୟ ଅଛି? ତ ସମସ୍ତେ ଜାଣିଛ, 5ଟା ଜ୍ଞାନେନ୍ଦ୍ରିୟ ଅଛି, ଜାଣିଛ କି ନାଇଁ? ଆଁ ଯେଉଁ କ'ଣ ଦର୍ଶନୀୟ, ଦର୍ଶନ, ଶ୍ରବଣ, ହେଲା, ଅଛି କି ନାଇଁ? ଜାଣିଛ ପରା ପଞ୍ଚେନ୍ଦ୍ରିୟ। ନେକ୍ସଟ 40, ଭାରତର ବର୍ତ୍ତମାନ ରାଜ୍ୟ ସଂଖ୍ୟା କେତେ? ଭାରତର ବର୍ତ୍ତମାନ ରାଜ୍ୟ ଅଛି କେତେଟା? କେତେଟା ଅଛି ବର୍ତ୍ତମାନ? କେତେଟା ଅଛି? 28ଟି ଅଛି, ହେଲା। ବି ହେବ ଉତ୍ତର। 41 ଦେଖ, ଭାରତର ପ୍ରବେଶ କ'ଣ କହିଛି? ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ଭାରତର ଯେଉଁ ପ୍ରବେଶ ଦ୍ୱାରଟା ଅଛି ଆମର ମୁମ୍ବାଇ, ହେଲା, ମୁମ୍ବାଇ ଗେଟ୍, ବୁଝିଲେ କି ନାହିଁ? ଡି ହେବ ଉତ୍ତର। ନେକ୍ସଟ 42, କାହାକୁ ଦ୍ୱୀପ ମହାଦେଶ କୁହାଯାଉଛି? ଏସିଆ, ଅଷ୍ଟ୍ରେଲିଆ, ୟୁରୋପ, ଦକ୍ଷିଣ ଆମେରିକା। କାହାକୁ? ଅଷ୍ଟ୍ରେଲିଆକୁ। ସି ହେବ ଉତ୍ତର। 43 ଦେଖିବା, ଶେଷ ହେଉନଥିବା ଶକ୍ତି ଉତ୍ସ କେଉଁଟା? ଶେଷ ହେଉନଥିବା ଶକ୍ତି ଉତ୍ସ ହେଲା ସୌରଶକ୍ତି। କେଉଁଟା ଶେଷ ହେବନି? ସୌରଶକ୍ତି କେବେ ହେଲେ ଶେଷ ହେବ ନାହିଁ, ହେଲା କି ନାହିଁ? ସି ହେବ ଉତ୍ତର। ନେକ୍ସଟ 44, କଥାକଲି ନୃତ୍ୟ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ ଅଟେ? ପଶ୍ଚିମବଙ୍ଗ, ପଞ୍ଜାବ, ଆସାମ, କେରଳ। କେରଳ ହେଉଛି କଥାକଲି। ଡି ହେବ ଉତ୍ତର। ମନେ ରଖିବ ଏଟା ସବୁ। ତାପରେ 45, ଭାରତର ସଂସଦରେ କେତୋଟି ଗୃହ ଅଛି? ଭାରତର ସଂସଦରେ ଦୁଇଟା ଗୃହ ଅଛି। କ'ଣ କ'ଣ ନା ଲୋକସଭା, ରାଜ୍ୟସଭା, ହେଲା, ଦୁଇଟା ଗୃହ। ନେକ୍ସଟ 46, ସୌରଜଗତରେ ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ସୌରଜଗତରେ ଯେତେ ସବୁ ଗ୍ରହ ଅଛନ୍ତି ସବୁଠୁ ଛୋଟ ହେଲା ବୁଧ, ହେଲା କି ନାହିଁ? ବୁଧ ଗ୍ରହ ହେଉଛି ଫାଷ୍ଟ, ତେଣୁକରି ଆସୁଛି। ବାନ୍ଧିପୁର ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ବାନ୍ଧିପୁର ଯଦି ଜାତୀୟ ଉଦ୍ୟାନ କଥା ଦେଖିବା, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶା। ବାନ୍ଧିପୁରଟା ହେଉଛି କେଉଁଠର ନା କର୍ଣ୍ଣାଟକର। ବାନ୍ଧିପୁର ଜାତୀୟ ଉଦ୍ୟାନ କେଉଁଠି ଅଛି, କେଉଁ ରାଜ୍ୟରେ ଅଛି ନା କର୍ଣ୍ଣାଟକ ରାଜ୍ୟରେ ଅଛି ବାନ୍ଧିପୁର, ହେଲା, ମନେ ରଖିବ ଏଇଟା, ହେଲା, କର୍ଣ୍ଣାଟକ। ଭାରତୀୟ ସମ୍ବିଧାନର ଜନକ କାହାକୁ କହିବା? ଭାରତର ସମ୍ବିଧାନ ଲେଖିଥିଲେ କିଏ? ଡକ୍ଟର ବି ଆର୍ ଆମ୍ବେଦକର, ହେଲା କି ନାହିଁ? ଏ ହେବ ଉତ୍ତର। 49 ଦେଖ, ଅଶୋକ ଚକ୍ରରେ କେତୋଟି ଅର ଅଛି? କେତେଟା? 24ଟା। କେତେଟା ଅଛି? 24ଟି ଅର ଅଛି। ସି ହେବ ଉତ୍ତର। ମନେ ରଖିବ ଏଟା ସବୁ। ଆରାମ ହାରାମ ଅଟେ, ଆରାମ ହାରାମ ଅଟେ, ଏ କଥା କିଏ କହିଥିଲେ? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମହାତ୍ମା ଗାନ୍ଧୀ କହିଥିଲେ ଆରାମ ହାରାମ। ଆରାମ ହାରାମ ଅଟେ ଅର୍ଥ ଯଦି ଆମେ ଆରାମ କରିବା ତାହେଲେ ଆମେ କ'ଣ ହେଇଯିବା? ପୁରା ଅଳସୁଆ ହେଇଯିବା ଆଉ ହାରାମ ହେଇଯିବା, ହେଲା, ଠକ ହେଇଯିବା, ବୁଝିଲେ କି ନାହିଁ? ପରିଶ୍ରମ କଲେ ଆମକୁ ଠକିବାକୁ ଇଚ୍ଛା ହେବନି, ହେଲା। ବି ମହାତ୍ମା ଗାନ୍ଧୀ ହେବ ଉତ୍ତର। 51, ହୃଦୟରେ ଗତି ଜାଣିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁ ଯନ୍ତ୍ର ପ୍ରୟୋଗ କରାଯାଏ? ଷ୍ଟେଥୋସ୍କୋପ୍, ଥର୍ମୋମିଟର, ମାଇକ୍ରୋସ୍କୋପ୍, ECG। ତ ଆମର ହୃଦୟର ଗତି, ହାର୍ଟ ବିଟ୍ ମାପିବା ପାଇଁ ECG କରାଯାଇଥାଏ, ହେଲା। ହାର୍ଟ କେତିକି ଇଏ କରୁଛି ଦେଖିଥିବେ, ହାର୍ଟ ପ୍ରୋବ୍ଲେମ୍ ରହିବା ଲୋକକୁ ECG କରାଯାଏ। ଡି ହେବ ଉତ୍ତର। 52, ଆମେ ଶିକ୍ଷକ ଦିବସ କେବେ ପାଳନ କରିଥାଉ? 26 ଜାନୁଆରୀ, 18 ସରି 15 ଅଗଷ୍ଟ, 5 ସେପ୍ଟେମ୍ବର, 14 ନଭେମ୍ବର। କେଉଁଟା ନା 5 ସେପ୍ଟେମ୍ବରରେ ଆମେ ଆମର କ'ଣ ଶିକ୍ଷକ ଦିବସ, ଗୁରୁ ଦିବସ ପାଳନ କରୁଛୁ, ହେଲା କି ନାହିଁ? ନେକ୍ସଟ ଦେଖ, ଇଏ ଥିଲା 52ଟା କୋଶ୍ଚିନ୍, ବର୍ତ୍ତମାନ ସରିଯାଇଛି। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।